Welcome to my YouTube channel Rashmi Rashmi. ଆଶା କରୁଛି କି ଆପଣମାନେ ଭଲ ଥିବେ, ଖୁସି ଥିବେ, ତା ସହିତ ଆମ ଭିଡ଼ିଓ ବି ଦେଖୁଥିବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଏତିକି ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଆମର କ'ଣ ରହିଛି। ସୋ ସାଙ୍ଗମାନେ, ମୋର ଏବେ କାମ ଷ୍ଟାର୍ଟ ହେଇଗଲା। ମୋ ପାଇଁ ଆଜି ଏସବୁ କାମ ଅଛି। ସକାଳେ ଚାଉଳକୁ ମୁଁ ଭିଜେଇଥିଲି, ଏବେ ତାକୁ ଛାନି ନେବି। ଆଉ ଖାଲି ଛାନି ନେବିନି, ଇଏ ଛାନି ହେଇସାରିଲା ପରେ ଆକୁ କୁଟିମି। ଆଜି ମୋ ପାଇଁ ବହୁତ କାମ।
ଫିଲ୍ମଟା ଲଗା ଦେଖିବା।
କ'ଣ ପାଇଁ? ମାନେ କାମରେ ବ୍ୟସ୍ତ ଅଛି। ଆସିଗଲା ଆମର ସେକେଣ୍ଡ କାମ, ବିରି ରଗଡ଼ିବା।
ମେହେନ୍ଦି ଉପରଟା କିଏ ଖାଇଦେଲା କି?
ମୁଁ ତ ସବୁବେଳେ ମେହେନ୍ଦି ଲଗାଉଛି।
ଏ ମୁଁ ତ ଆଉ ଏତେ ଘଣ୍ଟା କୁଟିଥାନ୍ତି, ମୁଁ ଲାଇନ୍ ତିଆରି କରିନି, ମୋ ମାଣ୍ଡି ଏତେ ଶୋଇପଡ଼ୁଛି।
ଭଲ ହେଇଥାନ୍ତା।
ଶୋଇପଡ଼ୁଛି ନା ନାଇଁ?
ମୁଁ ବି ଏବେ ଶୋଇପଡ଼ିବି, ମୋ କାମ ସାରିଦେବି, ନାଇଁ ତ ମୋ ବୋଉ ଆସିଲେ ଚିଡ଼ିବ ମୋତେ। ସରି ସରି, ମିଷ୍ଟେକ୍ କରିଦେଲି, ଏପଟେ ରଖିବା କଥା। ବିରି ଏମିତି ରଗଡ଼ିବାକୁ ହେବନି, ଯେମିତି ଗୋଟା ନ ଗଳିବ। କ'ଣ ଗୋଟା ଗଳୁଛି? ମୁଁ ବୋଧେ ଭୁଲ ବୁଲେଇଦେନି ନା, ଦେଖିଆ। ହଁ, ଏଇପଟେ ବୁଲିବା କଥା, ମୁଁ ଭୁଲ କରିଦେଲି।
ବିରିର ଗୋଟେ ତ ଆସିନି।
କେବେ ଆସିନି। ଆଉ ମୁଁ କହିଲି ଏଇପଟେ ବୁଲେଇକି ଏପଟେ ବୁଲେଇ, ମୁଁ ଟିକେ ଜାଣିପାରୁନି, ମନେ ପଡ଼େନି। ହଁ।
ଗୋଟା କେମିତି ବାହାରୁଛି?
ମୁଁ ଗୋଟେ ପାଗଳ, ମୁଁ ଡାହାଣ ପଟେ ଏପଟେ ଏମିତି ବୁଲେଇଛି, ମାନେ ବିରି ରଗଡ଼ିଲେ ଏମିତି ବୁଲାନ୍ତି, ହେଲା, ଏମିତି ବୁଲାନ୍ତି। ଏମିତି ହେଲା। ବିରି ରଗଡ଼ି ହଉନି, ଏରା ଶୁଖିନି ବୋଲି ହଉନି। ଦେଖନ୍ତୁ, ଏରା ଏମିତି ହେଇକି ପଡ଼ିଲା, ସେଥିପାଇଁ ପୁରା ରଗଡ଼ି ରଗଡ଼ି ପୁରା ଏମିତି ଦେଖୁନାହାନ୍ତି, ଝାଳ ବୋହିଗଲାଣି, ମୁଣ୍ଡ ଝାଳ ବୋହିଗଲାଣି। ଥାଉ, ଚାଉଳ କୁଟିଦେବା। ଆଉ ଏ ଖରାରେ ଶୁଖିନି ବୋଲି ଏରା ରଗଡ଼ି ହଉନି, ମାନେ ନରମ ହେଇଯାଇଛି, ସେଇଥିପାଇଁ ହଉନି। ଆଉ ମୁଁ ହେଲେ ପୁରା ବଳ ପ୍ରୟୋଗ, ମାନେ ପୁରା ଏନର୍ଜି ସହିତ ପୁରା ଏମିତି ଘୁରଉଛି, ଆଉ ସିଏ ହଉନି। ମୁଁ ତାକୁ ଏବେ ମୁଁ ଖରାରେ ଶୁଖେଇ ଦେଉଛି। ଏଠି ବି ବହୁତ ଖରାପ ହେଲାଣି, ଆମେ ଜାଗାଟା ଚେଞ୍ଜ କରିଦେଇଥିଲେ ଭଲ ହୁଅନ୍ତା ନା। ହଁ।
ବିରିକି ମୁଁ ଖରାରେ ଶୁଖେଇଛି, ସେ ଆଜି ଶୁଖିବ, ମୁଁ ତାକୁ ବୋଉ ଆସିଲେ କରିଦେବ। ଚଲାଟା ଆଣିକି ଆସିବୁ। ତୁ ପାଟି କରନା। ଚଲା ଆଣିବୁନୁ, ଚଲେଇବାନି।
ହୁଁ।
ପୁରା ଝାଳ ହେଇଗଲି, ଆଉ ଏତିକୁ ବି କୁଟିଦେଲି, ଆହୁରି ଲାଗି ରହୁଛି। ପୁରା ଗରମ। ଫ୍ୟାନ୍ଟା ଲଗାବେ। ପୁରା ଭିତରେ ଲାଗି ରହୁଛି। ଚାମଚ ବି ବଙ୍କା ହେଇଗଲା। ସେ ଆଉ ଗୋଟେ ଚାମଚ ମୁଁ ପାଇଲିନି। ବହୁତ ବୋଲି ଚାଲୁନି ବେ।
ବୋଉ ଆମର ପାଣି ଆଣୁଛି, ରଶ୍ମି ଏଠି ଧୋଉଛି ବିରି।
ତୋର ଏତେ ଲେଟ୍ କଣ?
ଆଉ ମାରିକି ତ ଫେରେ ଆଣିବୁ ନା ନାଇଁ?
ପୁରୁଣା।
ବହୁତ କଷ୍ଟ କଲାଣି ରଶ୍ମି ପିଠା କରିବା ବୋଲି।
ସେ ହାଣ୍ଡିଟା ଆଣିବୁ। ଏ ମାଟି ନା ଏଇ ଯୋଉ।
ସେଟା ସେପଟେ ଅଛି, ଏଇଥିରେ ହେଇଯିବ, ଏଇଟା ଗଳିଯିବ।
ନା ମ, ଗଳିବନି।
ହଁ, ଚଳିବ। ଏଇ ପାଣିଟା ଆଗେ ଦେଇଥା।
କୋଉଥିରେ ଦେବି?
ଏଇଥିରେ ଦଉନୁ। ମୁଁ ଦଳି ଦେଇଛି ନା। ଭଲ କାମ କରିଛି ମୁଁ।
କାଠ 2 ଖଣ୍ଡ ପୁରେଇ ଦେ ଇଏରେ।
ଆଉ ଦଳିବି?
ହୁଁ, ଦେ, ସେତିକି ଦଳା ହେଇଯିବ। ଏଇଟାରେ ପହଁରେଇକି ପଳେଇ।
ଏମିତି ଆହୁରି ବି ଛାଡ଼ିବ ନା?
ନ ଛାଡ଼େ, ଖାଇଦେଲେ ଗଲା, ଏତେ ଖୁସି ହୁଅନ୍ତି।
ଖାଇଦେଲେ ଗଲା, ଏତେ ଖୋସାମନ୍ତ।
ଗୋଟେ ବିଲେଇ ଛୁଆଟେ ଗଛରୁ ଏଇ ଯୋଉ ଇଏ
ଏଇଠି ଆମ କେଳାହାର ତାଙ୍କ ଗଛରେ ଚଢ଼ି ଯାଇଥିଲା, ଖାସିକିନି ଗଳି ପଡ଼ିଲା ସେ ମାଣ୍ଡିଆରେ।
ସେ ଏଇଠି ନା ପଇଲା ସକାଳେ, ତାର କିଛି ହେଲାନି, ମଲାନି ସେ ବିଲେଇଟା।
ଆଉ ମରିବ ତ।
କେତେ ଉପରୁ ପଇଲା। ମୁଁ ଦେଖୁଛି, ମୁଁ ଏଠି କ'ଣ ମାଙ୍କଡ଼ଟେ ଚଢ଼ିଛି ନା କ'ଣ ଚଢ଼ିଛି? ଆଉ ବିଲେଇଟା ଏତେ ଜୋରେ ପଇଲା, ପଡ଼ିକି ମତେ ଅନଉଛି।
ବିଲେଇ ସହଜରେ ମରିବନି।
ମାଇଲେ ବି ମରିବନି।
ପିଲା ଦେଖିକି ବାଟେଇଲା ନା ଗୋଟେ ସେକାଳେ ଛାଡ଼ିଲା ଆସିବ ଗୋଟେ ଖସି ପଡ଼ିଲା।
ଏଇ ଯୋଉ ଗଛ, ଏଇ ଯୋଉ ଓପରଟା ନା ପୁରା ଓପରଟା ସେଇ ଚଢ଼ିଛି। ମୁଁ କହିଲି ମାଙ୍କଡ଼ ନା। ମୁଁ ଗାଧୋ ତା ଗୋଡ଼ଟା ଖସିଗଲା, ଆଉ ଗୋଡ଼ ସେ ଗୋଡ଼ର ଭିତରେ ପଶିକି ଅଛି।
ଗଳି ପଡ଼ିଲା କେମିତି?
ମୁଁ କାଲି ତାକୁ ଡରେଇନି। କେତେବେଳେ କୁଆଡ଼େ ଆସିଲେ ମୁଁ ଆଉ ଦେଖିନି। ମୁଁ ଗାଧଉଥିଲି ସେତେବେଳେ। ନଡ଼ିଆ ନାହିଁ, ନଡ଼ିଆ ପକେଇ ଚିତଉ ପିଠା କରନ୍ତି।
କରିବା ନଡ଼ିଆ ନାହିଁ।
କେମିତି କରିବା ଚିତଉ ପିଠା?
ହେଲା, ଚକୁଳି କରିଦେବା ଆଉ। ଏଇ କାଠ ଗୁଡ଼ାକୁ ଯା।
ଯାଉ ସନ୍ଧ୍ୟା ଦେବୁ। ସୋ ଫ୍ରେଣ୍ଡ, ଆମର ଚିତଉ ପିଠା ଏବେ କମ୍ପ୍ଲିଟ୍ ହେଇନି, ଆଉ କିଛି ବାକି ଅଛି, ଯାହା କପି ଏବେ କରିବ।
ହୁଁ।
ଏଥିରେ ଟିକେ ସିନ୍ଦୁର ଆଉ କଳା ଲଗେଇଦେ। ଚାଲ,
ହୁଁ।
ଏଇଠି ଅଛି।
ଇଆଡ଼େ ଦେଖିନି।
ଏବେ ବିଲକୁ ନିଆଯିବ। ସନ୍ଧ୍ୟା ବି ହେଇଗଲାଣି। କଳାଟା
କେମିତି ଲଗେଇମି?
ଆଣୁନୁ, ଲଗା, ଲଗେଇବୁ, ଇଏ କରିଦେ।
ଏମିତି।
ମତେ ପଚାରୁଛି।
ଥାଉ ଥାଉ, ହଉ ହଉ, ଏମିତି।
ଦି ସାଇଡ୍, ଦି ସାଇଡ୍। ହଁ, ସିନ୍ଦୁର ଲଗା। ସେଟା ବିଲେ ନେଇକି ଭଲେଇ ପକେଇକି ଆସ, ଯେମିତି ଗେଣ୍ଡା ନ କାଟେ, ହେଲା। ଥାଉ ଥାଉ। ବାପା ନିଅ। ହେଇନି ଏମିତି ନଉନା।
ନହେଲେ ପକେଇ ଦେଇ ଆସିବ।
ନା, ଆମକୁ ଡର ମାଡ଼ିବ, ରାତିରେ ଆମେ ଯିବୁନୁ।
ତମେ ଆସୁନା, ଠିଆ ହବ, ଆସ।
ଚଲ।
ହଁ, ଟ୍ରଚ ନେଇକି ଯିବ। ଧରନା, ଧର। କତି କହୁଛି ଗେଣ୍ଡା ଖାଇଲେ କଣ ହବ? ଆରେ ଗେଣ୍ଡାକୁ ଆଜି ପିଠା ଦେଲେ ଗେଣ୍ଡା କାଟିବନି, ନୁହଁ ବାପା?
ହୁଁ। ଏଇଠି ପଡ଼ିଲା। ଆଉ ପାଣିରେ ପଡ଼ିଲା ନା ନାହିଁ? ହଁ, ପଡ଼ିଛି।
ସେ ତ ମୋର ଲାଗି ଯାଇ।
ରଶ୍ମି ବେକରେ ରକା ପଶି ଯାଇଛି। ବୋଉ ତାକୁ ଛେକ ଦଉଛି, ପାଣି ଛେକ।
ଗରମ ଲାଗୁଛି।
ଭଲକି ଦବୁ ବୋଉ, କାଲି ଯେମିତି କମିଯିବ।
କଲିରେ ନା ନପଡ଼ା କ୍ଷୀର ମିଳିଲେ ଭଲ ହେଇଯିବ।
ମେଥି କୁଆଡ଼େ ତ କୁଆଡ଼େ ସାରିଦେଲା, ସେଇଟା ତ ମାରିଦେଲେ ଏକାଥରେ ଭଲ ହେଇଯିବ ଆଉ। କାଲି ଦୁଇଟା ଘେନି ଆସିବ ଦୋକାନରୁ, ଗଲେ 5 10 ଟଙ୍କାରେ ଘେନି ଆସିବ, ଏକାଥରେ ରଖିଦେଇଥିବ। ସେ ନାହିଁ ସେ ଖୋଳରେ ଆଉ।
ସରିଯାଇଛି।
ସେଇଟା ମୁଁ ଜାଣିଛି ଯେ ସେଇଟା ଭଲ କାମ।